ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲୀ ଓଝାଙ୍କ ବିପକ୍ଷରେ ଅନାସ୍ଥା ଆଣିଲେ 21 ୱାର୍ଡ ମେମ୍ବର। ଅଗଷ୍ଟ 13 ତାରିଖରେ ଅନାସ୍ଥା ପାଇଁ ଉପଜିଲ୍ଲାପାଳ ଦେଲେ ସବୁଜ ସଂକେତ। 27/7/2026 ମଙ୍ଗଳବାର, ତିଖିରି, ମହାକାଳପଡ଼ା, କେନ୍ଦ୍ରାପଡ଼ା।
2 ନମ୍ବର ୱାର୍ଡ ସଭ୍ୟ, ତିଖିରି ପଞ୍ଚାୟତ, ରାକେଶ ସୁତାର।
ଆଜି କାହିଁକି ଉପଜିଲ୍ଲାପାଳ ଅଫିସକି ଆସିଥିଲେ?
ୱାର୍ଡ ମେମ୍ବର ରାଗିଛନ୍ତି। ୱାର୍ଡ ମେମ୍ବର ମାନେ ସମସ୍ତେ ରାଗିଛନ୍ତି ସରପଞ୍ଚ ଉପରକୁ। ସରପଞ୍ଚ ଉପରକୁ ରାଗିଛନ୍ତି ୱାର୍ଡ ମେମ୍ବର ମାନେ।
କାହିଁକି ରାଗି?
କିଛି କାମ ଧନ୍ଦା କଲାନି ତାର। ସେ ବୁଲିଲା ଇନଷ୍ଟାଗ୍ରାମରେ, ତାର ଲାଇକ୍ ସେୟାର କଲା, ସବସ୍କ୍ରାଇବର କଲା। ଆମେ କ'ଣ କରିବୁ? ଆମେ କ'ଣ ଲାଇକ୍ ସେୟାର ସବସ୍କ୍ରାଇବର ପାଇଁ ତାକୁ ସରପଞ୍ଚ କରିଥିଲୁ? ଆମେ ସେଠି ରିଲ୍ସ କରିବା ପାଇଁ ତାକୁ ସରପଞ୍ଚ କରିଥିଲୁ? ମୁଖ୍ୟ ପ୍ରସଙ୍ଗ ହେଉଛି ସେ ଆମେ ରିଲ୍ସ କରିବା ପାଇଁ ସରପଞ୍ଚ କରିନଥିଲୁ, ଆମେ କାମ କରିବା ପାଇଁ ସରପଞ୍ଚ କରିଥିଲୁ। ଏଠି କାମ କିଛି ନାହିଁ, ସେଠି ବାହା ବାହା ନେଉଛନ୍ତି, କାମ କରିଦେଲୁ, ଅମକ କରିଦେଲୁ, ଢିଙ୍କି କରିଦେଲୁ, ଦୁନିଆ ପ୍ରକାର ପାଲା। କ'ଣଟା କାମ କରୁଛନ୍ତି ଦେଖନ୍ତୁ, କେଉଁଠି ଆଗେ ନିପିଛନ୍ତି କପଡ଼ା ଧରିକିରି।
ସୋସିଆଲ ମିଡିଆରେ ଏବେ ଭାଇରାଲ ଅଛନ୍ତି ଯେ ମୁଁ ଏଇ କାମ କରୁଥିଲି, ମୋତେ ବିରୋଧ କରାଯାଉଛି।
ହଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ଠିକ୍ କଥା। ଆମେ ଯେଉଁଠି ପଦେ କହିଲା ବେଳକୁ ଆମକୁ ବି ବାହାର ଲୋକମାନେ ଆମର ଆଉ କିଛି ଚୁଲି ଦେଇପିନି ଗୁଆ ତାଡ଼ି ପକାଉଛନ୍ତି। କାରଣ ଜଣେ କିଏ ଆପଣମାନେ, ମୁଁ ଆପଣମାନଙ୍କ ଜରିଆରେ ପଚାରୁଛି, ଜଣେ ସାମ୍ବାଦିକ ବନ୍ଧୁ କିଏ ତାଙ୍କ ଘର ଭିତରକୁ ଯାଇଛନ୍ତି? ସମସ୍ତେ ବାହାରେ ଯାଇ ଦେଖେଇଲେ। ଆଜ୍ଞା କହିଲେ, ଘର ସରିଲା ପରେ କବାଟ ନାଗେଇ ନା କବାଟ ଆଗେ କବାଟ ନାଗେଇ ପଛେ ଛାତ ପଡ଼େ? ଚାଳ ଘର କୋଉଠି ଦେଖା?
ଚାଳ ଘରେ ରହୁଥିଲେ ଚାମେଲି ବୋଲି।
ଚାଳ ଘର ଆମେ ଓଛା
କୋଠାଘର ଦିତାଲା ହେଇଗଲାଣି।
ମା ମାନେ କହୁଛନ୍ତି, ଶୁଣୁଛନ୍ତି ଆପଣ? ଆପଣ ଖାଲି ଗୋଟାଏ କଥା କହିଲେ, ତାଙ୍କ ସାଙ୍ଗରେ ପଞ୍ଚାୟତ ଲୋକ କିଏ ଯାଇଥିଲେ? ଯଦି ଜଣେ ସରପଞ୍ଚ ଏମିତି କାମ କରିଛନ୍ତି, ଯଦି ଜଣେ ସରପଞ୍ଚ ଏମିତି ଲୋକ କରିଛନ୍ତି, ତାଙ୍କ ସାଙ୍ଗରେ କିଏ କୋଉଠି ଯାଉଛନ୍ତି?
ତାହେଲେ ଇଏ କଣ ମିଛ ଭାଇରାଲ?
ସମ୍ପୂର୍ଣ୍ଣ ମିଛ, ଇଏ ଭାଇରାଲ ହେବା ପାଇଁ।
ଆମ ଗାଁ ଭିତରେ ଯାଇ ଦେଖନ୍ତୁ କ'ଣ ହେଇଛି ନ ହେଇଛି।
ସତ, ଆପଣ କହୁଛନ୍ତି ମିଛ।
ସମସ୍ତେ କିଏ ପଞ୍ଚାୟତ ଲୋକ କିଏ କହୁଛନ୍ତି? ତାହେଲେ ଆପଣ କହିଲେ 22ଟା ୱାର୍ଡ଼ରୁ 21ଟା ୱାର୍ଡ଼ ମେମ୍ବର ତାଙ୍କ ଅନାସ୍ଥା ସପକ୍ଷରେ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ତିଖିରି ପଞ୍ଚାୟତ ନା ସବୁ ପଞ୍ଚାୟତ ଆମେ ଅଡ଼ିଟ୍ କରୁଛୁ। ହଁ, ଆମେ ଆଜ୍ଞା ୱାର୍ଡ଼ ମେମ୍ବର, ଆମେ 500 ଲୋକଙ୍କ ପ୍ରତିନିଧି। ଆମର ହାଇ ଅଥରିଟି ହେଉଛନ୍ତି ସରପଞ୍ଚ। ସରପଞ୍ଚ କିଛି ନ ବୁଝିଲେ ଆମର ରାଇଟ୍ସ ଅଛି, ଆମେ ଟାଣିବୁ। ରହୁଛି ଆଜ୍ଞା।
ଆଜ୍ଞା, କ'ଣ ଆପଣ?
ମୁଁ ଜୟନ୍ତୀ ଦାସ, ତିଖିରି ପଞ୍ଚାୟତ 12 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି କାହା ବିରୋଧରେ ଅନାସ୍ଥା ଆଣିଛନ୍ତି?
ସରପଞ୍ଚ ଚାମେଲି ଓଝାଙ୍କ।
କ'ଣ ପାଇଁ, କ'ଣ କ'ଣ ଅଭିଯୋଗ, ଏମିତି ଅସନ୍ତୋଷ ହେଲା ଆପଣ?
ସରପଞ୍ଚ ବହୁତ ଆଗରୁ ଥିଲା, ବହୁତ ବି ରହିଛି। ଆଉ ବହୁତ ଥର ଏମିତି ବି 2-3 ଥର ବାହାରିଛୁ ଦେବୁ ବୋଲିକି, ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି। ଆଉ ସେ ବି ପ୍ରାୟ ସମୟ ଘରେ ରହନ୍ତିନି, ଯୁଆଡ଼େ ତାଙ୍କର ଯାଏ ତାଙ୍କ କାର୍ଯ୍ୟରେ। ଆମର ଲୋକମାନେ, ପିଲାମାନେ ଯେଉଁ ଆଧାର କରେକ୍ସନ୍ ହଉ କି ଅଲଗା କିଛି କାର୍ଯ୍ୟ ହଉ, ତାକୁ ହଇରାଣ ହୁଅନ୍ତି। ଆଉ ବୁଢ଼ୀମାନଙ୍କର କଥା ଏ କରି ଲୋକମାନେ ଆମର ଯେଉଁ ୱାର୍ଡ଼ ସବୁ ରହିଛନ୍ତି ଲୋକମାନେ, ତାଙ୍କ ତ ଇଏ ହେଉଛି। ଆଉ ଯେଉଁ 4 ମାସ 6 ମାସ ରହିଛି, ଆମେ ତାଙ୍କୁ କିଛି ଅନାସ୍ଥା ପ୍ରସ୍ତାବ ଦେଇକି ଆଣିଛୁ ଆମ ନ୍ୟାୟ ସରପଞ୍ଚଙ୍କ ଦ୍ୱାରା କାର୍ଯ୍ୟ।
4.5 ବର୍ଷ ଆପଣ କେମିତି କାମ କଲେ ତାଙ୍କ ସାଙ୍ଗରେ?
4.5 ବର୍ଷ ଏମିତି କେତେ ଥର ବାହାରିଛୁ, ଆମର ବି ଦିଆ ବି ହେଇଛି, ଦିଆ ବି ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିବାକୁ ସିଏ ବି ଆମକୁ ବହୁତ ଛୁଆଇକି ଆମେ ତମ ସାଙ୍ଗରେ ରହିବୁ ଆଉ ତମେ ଆମ ସାଙ୍ଗରେ ବି ରୁହ। ଆମେ ବି ସେମିତି କହିଛୁ, ହଁ ରହିବୁ, ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ଏବେ ଯେଉଁ ଆମର 4.5 ବର୍ଷ ପଳେଇଲେ, ଆଉ ବି 5-6 ମାସ ରହିଛି, ଆମେ ଚେଷ୍ଟା କରୁଛୁ ଆମର ତାଙ୍କୁ ବିରକ୍ତ କରିକି ଆମ ନ୍ୟାୟ ସରପଞ୍ଚକୁ ଦାୟିତ୍ୱ ଦେଇ କିଛିଟା ଯେଉଁ ଅଧା କାର୍ଯ୍ୟ ରହିଛି
ତାକୁ ସମ୍ପୂର୍ଣ୍ଣ କରିବେ। କିନ୍ତୁ ଏବେ ଯେଉଁ ବିବାଦ ହେଲା ଆପଣଙ୍କ ସରପଞ୍ଚ ଓଡ଼ିଶା ସାରା ଆପଣଙ୍କ ପଞ୍ଚାୟତରେ ଚର୍ଚ୍ଚା, ସେ ବିବାଦ ସମ୍ପର୍କରେ ଆପଣ କ'ଣ କହିବେ?
ବିବାଦ ସମ୍ପର୍କରେ ସିଏ ଆମକୁ ଜଣେଇନାହାନ୍ତି ନା ଆମ ୱାର୍ଡ଼ ମେମ୍ବରଙ୍କୁ ଡାକି ଜଣେଇନାହାନ୍ତି। ତାଙ୍କର ସେ ବ୍ୟକ୍ତିଗତ କିଛି ହେଇଥାଇପାରେ, ତାଙ୍କର ଆଗକୁ ଯିବା ପାଇଁ କିଛି ନୋଟିସ୍ ହେଇପାରେ, ତାଙ୍କର ସେ ବ୍ୟକ୍ତିଗତ ସମସ୍ୟା ହେଇଥାଇପାରେ। କିନ୍ତୁ ଆମ ସେଇଠି ଆମ ୱାର୍ଡ଼ ମେମ୍ବର ବସେଇକି କିଛି ଅସୁବିଧା ହେଇଛି ଜଳେଇବା କି ଆମ ଦଳ ଭିତରେ ଆମେ କିଛି ଲେଡ଼ିସ୍ ହେଲୁ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଛୁ।
ସାଙ୍ଗରେ ଛିଡ଼ା ହେଇଥିଲେ।
ଆଜ୍ଞା, କିନ୍ତୁ ଆମକୁ କିଛି ଜଣେଇନାହାନ୍ତି।
ଆପଣମାନେ କାହା ପ୍ରରୋଚନାରେ ନା କାହା ଧମକ ଚମକ ଆସିଛନ୍ତି?
ନାଇଁ, ଆମେ ଆଗରୁ ବହୁତ ଥର ଆସିଛୁ, ଏଠି ଆଗରୁ ସେ ନିଆ ହେଇଥିଲା।
ଆଚ୍ଛା, ସିଏ କହିଲେ, ଆପଣଙ୍କ ସରପଞ୍ଚ କାଲି କହିଲେ ଆମକୁ ଯେ ମୋ ୱାର୍ଡ଼ ମେମ୍ବରମାନଙ୍କୁ କେହି ଧମକ ଚମକ ଦେଇ, ଡରେଇ ଧମକେଇ ଏ କାମ କରିଛି।
ଆମେ କଣ ଛୋଟ ପିଲା? ଆମେ ତ ଛୋଟ ପିଲା, ଆମକୁ କିଏ ଧମକ ଦେବ, ଚମକ ଦେବ? ଆଉ ଏଇ ଯୋଉ କହୁଛନ୍ତି, ଏ ତ ନିଜେ ଭାଇରାଲ ହଉଛନ୍ତି, ଆମ ପଞ୍ଚାୟତକୁ ବେଇଜ୍ଜତ କରୁଛନ୍ତି। ଆମ ତାଙ୍କର ତ ଭବିଷ୍ୟତ ଇଏ ହେବ, ଆମ ପଞ୍ଚାୟତର କ୍ୟାରିୟର ବି ନଷ୍ଟ।
ମ୍ୟାଡ଼ାମ, ଆଧାର ସରପଞ୍ଚଙ୍କ ଭୂମିକା କ'ଣ? ଆପଣ ଯୋଉ କଥା କହିଲେ ଆଧାର ଫାଧାର କାମ ଯାଉଛନ୍ତି।
ଆଧାର ଯୋଉ କରେକ୍ସନ ହେଉଛି, ଧର ଅପଡେଟ୍ ହେଉଛି, ଧର ସରପଞ୍ଚ ସାଇନ୍ ଦରକାର ଅଛି, ସାଇନ୍ ଦରକାର ଅଛି, ସେଇଟା ହେଇପାରୁନି।
ମ୍ୟାଡ଼ାମ, ଆପଣ କେତେ ନମ୍ବର? 10 ନମ୍ବର। କେଉଁ ପଞ୍ଚାୟତ ଆପଣ? ଆଚ୍ଛା, ଆପଣ ଅନାସ୍ଥା ଆଣିଛନ୍ତି ସରପଞ୍ଚ ବିରୁଦ୍ଧରେ, କ'ଣ ସମସ୍ୟା ହେଲା ଏମିତି ଆପଣ ଅନାସ୍ଥା?
ସମସ୍ୟା ତ ବହୁତ ଅନାସ୍ଥା।
ଆଉ ଇଏ ତ ପ୍ରଥମ ଥର ଆମେ ଅନାସ୍ଥା ଆଣିଲୁ। ଆଗରୁ ବି ଅନାସ୍ଥା ପାଇଁ ଚେଷ୍ଟା କରିଥିଲୁ, ବିଡ଼ିଓଙ୍କୁ ଦେଇଛୁ, ନେଇକିରି ଲେଖିକିରି ଦେଇଛୁ ଯେ ଆମ ପଞ୍ଚାୟତରେ ଏମିତି ବିଭିନ୍ନ ଉନ୍ନତିମୂଳକ କାମ ହେଇପାରୁନି। ତେଣୁ ଏଥିପାଇଁ ଆଣିଥିଲୁ ଅନାସ୍ଥା।
ଆଉ କ'ଣ କ'ଣ ମୁଖ୍ୟ କ'ଣ ତାଙ୍କ ବିରୁଦ୍ଧରେ ଆପଣଙ୍କର ଅସନ୍ତୋଷ?
ଅସନ୍ତୋଷ ସାଧାରଣ ଲୋକଙ୍କର ଏଇ ସରପଞ୍ଚ ଘରେ ଆଧାର କାର୍ଡ଼ ଗୋଟେ ଦସ୍ତଖତ କରିବା ପାଇଁ ଗଲେ ସରପଞ୍ଚ ବିଭିନ୍ନ ଜିନିଷ।
ବିବାଦ ହେଲା ଏବେ ଆପଣ ସରପଞ୍ଚ ନେଇ, ତାପରେ ଆପଣଙ୍କର ଏଇ ଅନାସ୍ଥା।
ବିବାଦ କଥା ତ ଆମେ କହିପାରିବୁନି, ବିବାଦ କଥା ବିଷୟରେ ଆମେ ଜାଣିନୁ। ସେ ବିଷୟରେ ଆମର ତ ମୁଖ୍ୟ ଏଇ ସରପଞ୍ଚ ଶୁଣୁନାହାନ୍ତି ସାଧାରଣ ଲୋକଙ୍କର କଥାବାର୍ତ୍ତା।
ସରପଞ୍ଚ କିଏ, ତା ନାଁ କୁହନ୍ତୁ, କୋଉ ପଞ୍ଚାୟତ?
ଚାମେଲି। ଚାମେଲି ମୁଁ କହିଛି ବା,
କେତେ ଜଣ ଆସିଛନ୍ତି ୱାର୍ଡ଼?
21 ଜଣ।
ସମୁଦାୟ କେତେ ୱାର୍ଡ଼ ମେମ୍ବର?
ହବ ଆଜି କାର୍ଯ୍ୟକ୍ରମ?
ଆମର ଯୋଉ ଆମ ଅନାସ୍ଥା ପାଇଁ ଯୋଉ ସାଇନ୍ କରିବୁ ସେଟା ଭେରିଫିକେସନ୍।
ସମୁଦାୟ କେତେ ୱାର୍ଡ଼ ମେମ୍ବର ଅଛନ୍ତି?
22 ଜଣ।
22 ନମ୍ବର। ଆଚ୍ଛା, ସିଏ ବର୍ତ୍ତମାନ ଆପଣ ସରପଞ୍ଚ କହୁଛନ୍ତି ଯେ ଆପଣଙ୍କୁ ଡରେଇକି ଭୟଭୀତ କରି କରାହେଇଛି ଏବଂ ଆପଣ ଶୁଣନ୍ତୁ, ଆପଣମାନେ ଏ କଥା ସରପଞ୍ଚଙ୍କୁ ଫୋନରେ କାନ୍ଦିକି ଜଣାଉଛନ୍ତି ଯେ ଆମକୁ ରକ୍ଷା କର। ଇଏ କେତେ ଦୂର ସତ?
ସେମିତି କିଛି ନାହିଁ, ଏସବୁ ମିଛ। ଆମେ କାହା ଚାପରେ ଆସିନୁ, ଆମେ ଆମ ନିଜ ଇଚ୍ଛାରେ। ଆମେ 4.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ଆମର ହେଇନି। ଆମେ ୱାର୍ଡ଼ ମେମ୍ବର ଗୋଟେ କୌଣସି ଗୋଟେ ପଲ୍ଲୀ ସଭା ହଉ କି ଗ୍ରାମ ସଭା ହଉ, କୌଣସି ମିଟିଂ ଆଟେଣ୍ଡ ହେଉନି। ଖାଲି ଆସ, ସିଗ୍ନେଚର୍ ଦିଅ, ଯାଅ, ସେମିତି କିଛି ବି ନାହିଁ। ପିଅନ ରହିଛନ୍ତି, ଆସୁଛନ୍ତି, ଆମଠୁ
କେମିତି କ'ଣ ଅସୁବିଧା ପଡ଼ିଲା ଆପଣମାନେ ହଠାତ୍ ଆସିଲେ ଅନାସ୍ଥା ପାଇଁ?
ହଠାତ୍ କ'ଣ, ଏମିତି କୌଣସି କିଛି କାର୍ଯ୍ୟ ତ
କେତେ ବର୍ଷ ହେଲା? ବର୍ଷ 4 ବର୍ଷ ବିତିଗଲା, କିଛି ଆସୁନଥିଲେ, ଏବେ ହଠାତ୍ 2-4 ମାସ।
ନାଇଁ, ଆଗରୁ ବି ଦିଆହେଇଛି।
ହଁ, ଅନାସ୍ଥା ଦେଇଥିଲେ?
ଆଜ୍ଞା।
କେତେ ଜଣ ଦେଇଥିଲେ?
ଆମେ ଯେଉଁ ମିଶିକି ଦେଇଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନି।
କେବେ ଦେଇଥିଲେ?
6 ମାସ ପୂର୍ବରୁ।
କାହାକୁ, ବିଡ଼ିଓଙ୍କୁ ଦେଇଥିଲେ?
ଆଜ୍ଞା।
କେତେ ଜଣ ଦେଇଥିଲେ?
10-12 ଜଣ, 15 ଜଣ ଏମିତି ବି ସମସ୍ତେ। ଆମେ ଯେଉଁ 10-12 ଜଣ ଦେଲୁ,
ଆଚ୍ଛା, ଏବେ ଆପଣଙ୍କ ସରପଞ୍ଚ ଯେଉଁ ବିବାଦରେ ଫସିଲେ, ଆପଣଙ୍କୁ କିଛି ଜଣେଇ ନାହାନ୍ତି?
ସେ ବିଷୟରେ ଟୋଟାଲ ଆମେ କିଛି ଜାଣିନୁ। ଆପଣମାନେ ଯେମିତି ନ୍ୟୁଜ୍ରେ ଦେଖୁଛନ୍ତି, ଆମେ ବି ସେମିତି। ଆମେ ତାଙ୍କ ବିଷୟରେ ଟୋଟାଲ କିଛି ଜାଣିନୁ।
ମାନେ ଆପଣ କ'ଣ କାହିଁକି ଏମିତି ଟପ ମାନେ?
କୌଣସି ଇଏରେ ବି ଆମକୁ ପଚାରନ୍ତି।
ଆଜି କିଏ ଡାକିଛି, କ'ଣ ପାଇଁ ଡାକିଛି?
ଆଜି କିଏ ଡାକିଛନ୍ତି?
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆମେ ନିଜ ଇଚ୍ଛାରେ ଆସିଛୁ ଅନାସ୍ଥା ଦେବା ପାଇଁ।
କିଏ ଡାକିଛନ୍ତି?
ଦସ୍ତଖତ ଯାଞ୍ଚ କରାଗଲା ସାର୍, କ'ଣ ଷ୍ଟାଟସ୍?
ଦେଖନ୍ତୁ, 23 ତାରିଖ ଦିନ ଆମକୁ ଗୋଟେ ସମସ୍ତ ୱାର୍ଡ଼ ମେମ୍ବରଙ୍କର ଗୋଟେ ପିଟିସନ୍ ଦେଇଥିଲେ regarding no confidence motion of Chameli Ojha, sarpanch, Tikhiri panchayat. ତ 24 ତାରିଖ ଦିନ ଆମର ଲେଟର୍ ଇସ୍ୟୁ ହେଲା ବିଡ଼ିଓଙ୍କୁ, ସିଗ୍ନେଚର ଭେରିଫିକେସନ୍ ହେବ ଆଜି ଦିନ। ଅଲଦୋ ପିଟିସନ୍ 21 ଜଣଙ୍କର ଥିଲା, ଆଜି 20 ଜଣ ଉପସ୍ଥିତ ଥିଲେ। ଜଣଙ୍କର କିଛି ପ୍ରେଗନେନ୍ସି ଇସ୍ୟୁ ପାଇଁ ସେ ଉପସ୍ଥିତ ହେଇପାରିଲେନି। ଆମର DPO, DPO office staff, EO ଏବଂ ମୁଁ ସମସ୍ତଙ୍କର ଦସ୍ତଖତ ଆଜି ଯାଞ୍ଚ ସରିଲା। ଆଜି ଆମେ ସିଗ୍ନେଚର ମ୍ୟାଚ୍ କଲୁ, ସବୁ ମ୍ୟାଚ୍ ହେଇଗଲା। ତେଣୁକରି ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ସେଇଟା ଆଗତ କଲୁ ଏବଂ ତାଙ୍କର ନୋ କନଫିଡେନ୍ସ ମୋସନ୍ ଆମେ ଡେଟ୍ ସ୍ଥିର କରିଛୁ 13 ତାରିଖ ଦିନ। ଯେହେତୁ ଗୋଟେ କ୍ଲିୟର 15 ଦିନ ଆଜି ସେମାନେ ଦେଲେ, ଆଜି ଡେଟ୍ରେ ଆମେ ଇନିସିଏଟ୍ କଲୁ, କାଲି ଡେଟ୍ରେ ଆମେ ପୋଷ୍ଟାଲ ଇସ୍ୟୁ କରିବୁ। କାଲି ଡେଟ୍ ପରେ ଆମେ 15 ଦିନ ପରେ, 15 ଦିନ ପରେ 13 ତାରିଖ ହେଉଛି, 13 ତାରିଖ ନୋ କନଫିଡେନ୍ସ ତାଙ୍କ ଜିପି ଅଫିସରେ ହେବ 11ଟା ବେଳେ।
ଅଗଷ୍ଟ 13।
ଅଗଷ୍ଟ 13।
କ'ଣ ହବ ସାର୍?
ତାଙ୍କର ମିଟିଂ ହେବ, ତାଙ୍କର ଗୋଟେ ଭୋଟିଂ ହେବ ସେଠି। ଯଦି ସେ ଟୁ ଥାର୍ଡ଼ ମେଜରିଟିରେ ଯଦି ପାସ୍ ହେଉଛି, ତାହେଲେ ସେ might be remove. Thank you.
ପ୍ରଶାସନିକ ପ୍ରସ୍ତୁତି କ'ଣ ସେଇଦିନ ପାଇଁ?
ସେଇଦିନ ଆମେ ନିଶ୍ଚିତ ଆମେ ଟ୍ରାନ୍ସପରେନ୍ସି ରଖିବା ପାଇଁ ଆମେ ପ୍ରିଜାଇଡ଼ିଂ ଅଫିସର ଏବଂ ମାଜିଷ୍ଟ୍ରେଟ୍ ବାହାର ତହସିଲରୁ ଆମେ
ସାର୍, ସେ ପଞ୍ଚାୟତରେ ହେବ ନା ବ୍ଲକ?
ଆମ ନିୟମ ଅନୁସାରେ ଜିପି ଅଫିସରେ ହେବ।
ସାର୍, ଯଦି ଏହି ସମୟ ଭିତରେ କେହି ମନ ପରିବର୍ତ୍ତନ କରନ୍ତି ଅଥବା ଅନାସ୍ଥାରୁ ଆସ୍ଥା ଆଡ଼କୁ ଯାଆନ୍ତି, କ'ଣ କିଛି ପ୍ରକ୍ରିୟା ବାକି ଅଛି କି, ସ୍କୋପ୍ ଅଛି କି?
ନା, ସେଥିରେ ଆମର ଆଡମିନିଷ୍ଟ୍ରେସନରେ କିଛି
ଯେଉଁମାନେ ମତ ପରିବର୍ତ୍ତନ କରନ୍ତି, ତାଙ୍କ ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉଛି?
ନା, କିଛି ସେମିତି କିଛି ଆମର ଇଏ ନାହିଁ। ସେମାନେ ଆଗତ କରୁଛନ୍ତି, ସେମାନେ ସେ କଥା ବୁଝିବେ, ଆମର କିଛି
ଯାଅ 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 ଯାଅ, ଚାଲି ଯା। ନୌକା ତୁ ପାଇ ସାଥିରେ ଗଲେ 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 ଗଲେ।
ୱାର୍ଡ ମେମ୍ବର ମାନେ କଣ ଚାମେଲିକି ଲଗେଇଛନ୍ତି?
ଆମେ କଣ କିଛି ଆଉ ଖାଉନୁ କି? ମାନେ ସବୁ ଜାଗା ଇଏ କରୁଛୁ, ଆମେ ଆଉ ଉପାସ ରହୁଛୁ? ଆମକୁ ତ କିଛି ନାହିଁ ଆଜି।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।